ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆଜି ଗୋଟେ ସ୍ୱତନ୍ତ୍ର ଭିଡ଼ିଓ, କାହିଁକିନା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଗୋଟେ XPX 10 ରୋଲାଣ୍ଡର ସେଇଟା ଆମେ ପରଚେଜ୍ କରିଛୁ। ତେଣୁ ତା'ର ଅନବକ୍ସିଂ ଦେଖେଇବି। ଅନବକ୍ସିଂ ସେନ୍ସ ଟୋନ୍ ବିଷୟରେ ଏତେ ଦେଖେଇବିନି, ବାସ୍ ଜଷ୍ଟ କେମିତି କ'ଣ ରହିଛି, କ'ଣ ଆଇଟମ୍ ଏଇ ଡବା ଭିତରେ ସେ ଦେଖିବା, ଯେଉଁଟା ଆମାଜନରୁ ମଗେଇଥିଲି। ଆଉ ଏହାର ପ୍ରାଇସ୍ ମୋତେ ପଡ଼ିଲା 53,800। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ କହି ରଖିବି, ଯେଉଁ 2-3 ମାସ ହେଇଗଲାଣି ଭିଡ଼ିଓ ଆସୁନି, ଏଇଥିପାଇଁ କି କିବୋର୍ଡ଼ ମୋ ପାଖରେ ନଥିଲା, ସେଇଥିପାଇଁ ପେଣ୍ଡିଂ ଅଛି ଭିଡ଼ିଓ ସବୁ, ଏବେ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ୱାଓ, ବହୁତ ସେଫ୍ଟି ରଖାହେଇଛି, ଆପଣମାନଙ୍କୁ ଥରେ ଦେଖେଇଦେବି। ଦେଖନ୍ତୁ ଆପଣମାନେ, ଏ ଯେଉଁ ଜଷ୍ଟ ଏବେ ମୁଁ ସିଲ୍ ଖୋଲିଲି। ପ୍ୟାକିଂ କହିବାକୁ ଗଲେ ତାପରେ କିବୋର୍ଡ଼ ହିସାବରେ ଠିକ୍ ଅଛି, ବଟ୍ ୟା ପୂର୍ବରୁ ଆମେ CTX 9000 କିଣିଥିଲୁ କେସିଓରେ, ତାର ପ୍ୟାକିଂ ୟାଠୁ ମୋ ହିସାବରେ ବେଟର୍ ଥିଲା, କାହିଁକିନା ସିଏ ଭଲ ଭାବରେ ପ୍ୟାକିଂ କରେ। ଯେଉଁମାନେ CTX 9000 କିଣିଥିବେ ଜାଣିଥିବେ, ନୂଆ ତାମାନେ ପ୍ୟାକ୍ଡ ଆମାଜନରୁ ୟା ଫ୍ଲିପକାର୍ଟରୁ ଯେଉଁମାନେ କିଣିଥିବେ। ଆଉ ଦୋକାନରେ ବି ସେମିତି ଥାଏ, ସେଥିରେ ପ୍ୟାକିଂ ଷ୍ଟାଣ୍ଡାର୍ଡ଼ ଟିକେ ଅଧିକ ଥାଏ। ଏଥିରେ ବି କିଛି ଖରାପ ନାହିଁ, ବଟ୍ ଠିକ୍ ଅଛି, ଆଉ ଟିକେ ହେଇଥିଲେ ବେଟର୍ ହେଇଥାନ୍ତା। କାହିଁକିନା ଏଇ ଦେଖନ୍ତୁ କେତେ ଗ୍ୟାପ୍ ଅଛି ଦୁଇ ସାଇଡ଼୍ରେ। ଏତେ ଏତେ ବଡ଼ ଡବାରେ ତିନିଟା ମାତ୍ର ଦେଇଛି ଡିଭାଇଡ଼ର, ଏତେ ଚାନ୍ସେସ୍ ଥାଏ ଟିକେ ଡ୍ୟାମେଜ୍ ହେବାର। ତ ଦେଖିବା କିବୋର୍ଡ଼ ଖୋଲା ପରେ ଜଣାପଡ଼ିବ ଆମର କିବୋର୍ଡ଼ରେ ଅବସ୍ଥା କ'ଣ ଅଛି। ଏଇଟା ପ୍ରଥମେ ଏଥିରେ ବୋଧହୁଏ ଆଡପ୍ଟର ବୋଧେ। ଦେଖନ୍ତୁ, ହଁ, ଏ ଆଡପ୍ଟରଟା, ଏଟାକୁ ଆମେ ଏବେ ପାଇଁ ସାଇଡ଼ରେ ରଖିବା, ଏଇଟା ସାଇଡ଼ରେ ରଖିବା। ତାପରେ ଏବେ କିବୋର୍ଡ଼ ଖୋଲିବା। ପ୍ରଥମେ ଏଇ ଡିଭାଇଡ଼ର ଗୁଡ଼ାକୁ ବାହାର କରିବା, ତାପରେ ୟା ତଳେ ଅଛି ମ୍ୟାନୁଆଲଟା। ଇଏ ବି ମୋର ତ ଦରକାରରେ ଆସେ, କାହିଁକିନା ମୁଁ ଟୋନ୍ ବନେଇଲା ବେଳେ ମ୍ୟାନୁଆଲି ଫଲୋ କରେ ବେସିକାଲି। ଲୋକ କୁହନ୍ତି କି ମ୍ୟାନୁଆଲ୍ କିଛି ଦରକାର ନଥାଏ। ମ୍ୟାନୁଆଲ୍ କ'ଣ କ'ଣ ଟିକେ ଆପଣମାନେ ଦେଖେଇଦେବି, ତାପରେ କିବୋର୍ଡ଼କୁ ଯିବା। ଠିକ୍ ଅଛି, ଏଟାକୁ ବନ୍ଦ କରିଦେବା ଆମେ। ଏବେ ଆମେ ରଖିବା।
ମ୍ୟାନୁଆଲ୍ ବହୁତ ବଡ଼ ଅଛି, ଦେଖନ୍ତୁ। ପ୍ରାୟ ସବୁ ଫଙ୍କସନ୍ ଏଥିରେ ଅଛି। ସବୁ ତ ମୁଁ ଫଲୋ କରେ ନା। ବେସିକାଲି ଯେଉଁ ଆମର ଟୋନ୍ ବନେଇଲା ବେଳେ ୟା କିଛି ଫଙ୍କସନ୍ ଏମିତି ଥାଏ କି ଜାଣି ହୁଏନି, ସେଇଗୁଡ଼ିକ ମୁଁ ଫଲୋ କରେ ପୁରା ମାନୁଆଲ୍। ଇଏ ଦେଖନ୍ତୁ, ଏବେ ଲାଇଟ୍ କମ୍ ଅଛି। ଦେଖନ୍ତୁ, ଠିକ୍ ଅଛି। ଏଇଟା ଅଛି ତା ପେପରରେ lower part, split, dual lower slider ସବୁକିଛି ଏଥିରେ ଅଛି। ତେଣୁ ଏଇଟାକୁ ଏବେ ସାଇଡ଼୍ରେ ରଖିବା। ଆଉ ଗୋଟେ କ'ଣ ଅଛି? ଏଟା ହେଉଛି ଏଇଟା କେଉଁ ଭାଷାରେ ଲେଖା ହେଇଛି କିଛି ଜଣାପଡ଼ୁନି। ଇଂଲିଶରେ ଲେଖା ହେଇଛି, ବଟ୍ କିଛି ଜାଣି ହେଉନି କେଉଁଥିରେ ଲେଖା ହେଇଛି। ମୋତେ ଲାଗୁଛି ପୁରା ୱାର୍ଲଡ଼ର ସବୁ ଭାଷାରେ ଗୋଟେ ଗୋଟେ ମାନୁଆଲ୍ ଅଛି, ବଟ୍ ଆମକୁ ଆମ ମାନେ ଇଂଲିଶରେ ଲେଖା ଥିବା ଗୋଟେ ମାନୁଆଲ୍ ମିଳିଯାଇଛି, ଯେଉଁଥିରେ ଆମେ କରିପାରିବା କାମ ନା। ରହିଲା ସାଇଡ଼୍ରେ। ଆଉ ଗୋଟେ କ'ଣ ଅଛି? ଏଇଟା ୱାରେଣ୍ଟି କାର୍ଡ଼ ବୋଧେ, ଏଇଟା ୱାରେଣ୍ଟି କାର୍ଡ଼ଟା। ଚାଲନ୍ତୁ। ଆପଣ ମାନେ ଯେଉଁମାନେ ନୂଆ କିବୋର୍ଡ଼ କିଣିଥିବେ, କିଣିବା ଯାଉଥିବେ, ଜାଣିଥିବେ କେତେ ଖୁସିର କଥା ଗୋଟେ ନୂଆ କିବୋର୍ଡ଼ କିଣିଲା ବେଳେ ମାନେ ମନ କେତେ ଖୁସି ହୁଏ କି ଆଉ ପୁଣି S10 ଭଳି ପପୁଲାର କିବୋର୍ଡ଼ ଆମେ କିଣୁଛୁ। ଦେଖନ୍ତୁ, ଇଏ ପୁରା ଓଭରଭ୍ୟୁ ଅଛି କିବୋର୍ଡ଼ର। ଏ ଦେଖନ୍ତୁ, ଓଭରଭ୍ୟୁ ଅଛି। କିବୋର୍ଡ଼ ତ ଠିକ୍ ଠାକ୍ ଅଛି, କିଛି ସ୍କ୍ରାଚ୍ ବଗେରା ନାହିଁ ଏଥିରେ। ସେମିତି କିଛି ମେଜର କିଛି ଦେଖାଯାଉନି। ଆଉ ସବୁ ଫଙ୍କସନ୍ ଆପଣମାନଙ୍କୁ ମୁଁ କହିବି ଆଗାମୀ ଭିଡ଼ିଓରେ। ଏବେ ଜଷ୍ଟ ଆମେ ଗୋଟେ ଓଭରଭ୍ୟୁ ନେଉଛୁ, ତାପରେ ଭିଡ଼ିଓ ରଖିବା। ଦେଖନ୍ତୁ, ଏଇଠି ଆମେ କନେକ୍ଟ କରିଦେଇଛୁ DC power supply ଯେଉଁ ଅଛି ଆମର ଏଲିମିଟରଟା, ଏଠି କନେକ୍ଟ କରିଛୁ। ଏଠି ଆମର ବୁଫରକୁ ଯାଇଛି, ଏଥିରେ ସ୍ପିକର ନାହିଁ, ଆପଣମାନେ ଜାଣିଛନ୍ତି। ବୁଫରକୁ ଆମେ ଦେଇଛୁ ଏଇଟା। ତାପରେ ଏ ଓଭରଅଲ୍ ଭ୍ୟୁ ଆମେ ଯାକୁ ଅନ୍ କରିବା ପ୍ରଥମ ଥର। ଜୟ ଜଗନ୍ନାଥ। ଏ ଦେଖନ୍ତୁ, ଏ ଦେଖନ୍ତୁ, ୱାଓ। ଇଏ ହେଉଛି ପୁରା ଓଭରଅଲ୍ ଭ୍ୟୁ।
ଆପଣ ଆଗାମୀ ଅଧ୍ୟାୟ ତାମାନେ ଭିଡ଼ିଓରେ କହିବି କେମିତି କ'ଣ ହେଉଛି। ଏବେ ମୁଁ ଆଗେ ନିଜେ ଦେଖେ କ'ଣ ଅଛି, କ'ଣ ଫଙ୍କସନ୍ ଏଥିରେ। ଠିକ୍ ଅଛି, ଏତିକି ଆମେ ଭିଡ଼ିଓ ରଖୁଛୁ। ଜୟ ଜଗନ୍ନାଥ। ଆପଣମାନେ ପୁରା ଭିଡ଼ିଓ ଦେଖିଥିବାରୁ thank you.